ସେଦିନ ଛତିଶଗଡ଼ର ବୋରୱେଲରେ ରାହୁଲ ଥିଲା, ଆଉ ଆଜି ସୁବର୍ଣ୍ଣପୁରର ବୋରୱେଲରେ ଦୁଃଖୀ ଥିଲେ। ହଁ, ବୃଦ୍ଧାଙ୍କର ନାଁ ହେଉଛି ଦୁଃଖୀ। 5 ଘଣ୍ଟାର ଅପରେସନ ପରେ ସେହି ସତ ସାମ୍ନାକୁ ଆସିଲା, ସେହି ଖୋଲା ବୋରୱେଲରେ ସାପ ଥିଲା। ହଁ ଦର୍ଶକ ବନ୍ଧୁ, ଯେଉଁଦିନ ଛତିଶଗଡ଼ର ରାହୁଲ ଘଟଣା ସାମ୍ନାକୁ ଆସିଲା, ସେଦିନ ସମସ୍ତଙ୍କର ମନେ ଥିବ ଏକ ବଡ଼ ସାପ ସେଇ ବୋରୱେଲ ଭିତରେ ଥିଲା, କିନ୍ତୁ ରାହୁଲ ବଞ୍ଚି ଯାଇଥିଲା। ଆଉ ଆଜି ଯେତେବେଳେ ସୁବର୍ଣ୍ଣପୁରର ଘଟଣା ସାମ୍ନାକୁ ଆସୁଛି, ଠିକ୍ ସେତିକି ବେଳେ ଯେଉଁ ବୋରୱେଲରେ ବୃଦ୍ଧା ଜଣକ ଫସିଥିଲେ, ଯେଉଁ ବୋରୱେଲରେ ବୃଦ୍ଧାଙ୍କୁ ମୃତ ଅବସ୍ଥାରେ ବାହାର କରାଗଲା, ସେଇ ବୋରୱେଲରେ ଏକ ଚିତି ସାପ ଜଗି ରହିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 5 ଘଣ୍ଟାର ଅପରେସନ ବିଫଳ ହୋଇଛି। ବୋରୱେଲରୁ ବୃଦ୍ଧାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସତେ ଯେମିତି ଅଗ୍ନିଶମ ବାହିନୀର ସବୁତକ ପରିଶ୍ରମ ବୃଥା ଯାଇଛି। ହଁ, ବୋରୱେଲ ଭିତରୁ ବାହାରିଛନ୍ତି ବୃଦ୍ଧା, କିନ୍ତୁ ଜୀବିତ ନୁହେଁ, ମୃତ ଅବସ୍ଥାରେ। ସୋନପୁର ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉଦ୍ଧାର ପରେ ବୃଦ୍ଧା ଜଣଙ୍କୁ ସୋନପୁର ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ଅତି ସଙ୍କଟାପନ୍ନ ଅବସ୍ଥାରେ ବୃଦ୍ଧାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ବୃଦ୍ଧା ଜଣକ ହେଉଛନ୍ତି ଦୁଃଖୀ ନାୟକ, ଯାହାଙ୍କର ପରଲୋକ ହୋଇସାରିଛି। ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗାତରୁ ବାହାରିଥିଲେ ବୃଦ୍ଧା। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଥିଲା। ସମାନ୍ତରାଳ ଭାବେ ଏକ ଗାତ ଖୋଳାଯାଇ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଆଜି ସକାଳେ ଖବର ଆସିଲା ଯେ ଏକ ପରିତ୍ୟକ୍ତ ବୋରୱେଲରେ ପଡ଼ିଯାଇଥିଲେ ବୃଦ୍ଧା ଦୁଃଖୀ ନାୟକ, ଯାହାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ଧାଇଁ ଯାଇଥିଲେ। ଏମିତିକି ରାହୁଲଙ୍କୁ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ କଟକ ମୁଣ୍ଡଳିରୁ ବାହାରି ସାରିଥିଲା। ଆଉ ସେପଟେ ଓଡ୍ରାଫ୍ ଟିମ୍ ମଧ୍ୟ ବାହାରି ସାରିଥିଲା। ଆଉ ସେପଟେ ଅଗ୍ନିଶମ ବାହିନୀ ବି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲା। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଗାତ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ 80 ବର୍ଷୀୟ ବୃଦ୍ଧା ଆରପାରିକୁ ଚାଲି ଯାଇଥିଲେ। କୁହାଯାଉଛି, ଦୁଃଖୀ ତାଙ୍କ ଝିଅ ଘରକୁ ଆସୁଥିବା ବେଳେ ଏମିତି ଏକ ଅଘଟଣ ଘଟିଛି। ତେବେ ସବୁ ଭିତରେ କିନ୍ତୁ ଗୋଟିଏ କଥା ଚର୍ଚ୍ଚା କରାଯାଉଛି, ଦୁଃଖୀ ଯେଉଁ ଗାତରେ ଥିଲେ ସେ ଗାତରେ ଚିତି ସାପ ଥିଲା। ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା, ସେଥିରେ ମଧ୍ୟ ସାପ ଥିଲା। ଏହାକୁ ନେଇ ଏବେ ଚର୍ଚ୍ଚା ସବୁଠି ହେଉଛି। Bureau report, Odisha Bhaskar.